କାଶୀନଗର ଶ୍ରୀରାମ ଯୁକ୍ତ 3 ମହାବିଦ୍ୟାଳୟ ତରଫରୁ ଭାରତର ଜାତୀୟ କ୍ରୀଡ଼ା ହକି ଖେଳକୁ ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଆଜି ଏକ ସଚେତନ ରାଲି ସ୍ଥାନୀୟ ଡିଗ୍ରୀ କଲେଜରୁ ବାହାରି କାଶୀନଗର ସହର ସାରା ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ଯେହେତୁ ବିଶ୍ୱକପ୍ ହକି ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆସନ୍ତା 13 ତାରିଖ ଦିନ ସରକାର ରାଉରକେଲା ଓ ରାଜଧାନୀଠାରେ ଆୟୋଜନ କରୁଛନ୍ତି, ସେଥିପାଇଁ ରାଜ୍ୟରେ ଥିବା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହକି ଖେଳ ବିଷୟରେ ଅବଗତ ହୁଅନ୍ତୁ ଓ ହକି ଖେଳକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରଚାର ମାଧ୍ୟମରେ ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବନପାଲି ନିଜ ବକ୍ତବ୍ୟରେ କହିଥିଲେ ଯେ ବିଶ୍ୱ ଦରବାରରେ ବିଶ୍ୱକପ୍ ହକିକୁ ପରିଚିତ କରିବାକୁ କହି ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହକି ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେଇ ଏହାକୁ ଅଧିକରୁ ଅଧିକ ଶିକ୍ଷା କରି ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ପରିଚୟ ସୃଷ୍ଟି କରିବାକୁ ପ୍ରେରଣା ଦେଇଥିଲେ। ଏହି ରାଲି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଏନ୍ଏସ୍ଏସ୍ ବିଭାଗ ଓ ରେଡ୍କ୍ରସ୍ ବିଭାଗ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଜୁମ୍ କରି କାଢ଼ ଫଟୋ, ଜୁମ୍ କରି କାଢ଼।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।